ଜାମ୍ମୁ କାଶ୍ମୀର କଠୁଆ ଜଙ୍ଗଲରେ ସୁରକ୍ଷା ବାହିନୀ ଆତଙ୍କୀ ମୁହାଁମୁହିଁ। ଜାମ୍ମୁ କାଶ୍ମୀର ପୋଲିସର ୩ ଯବାନ ସହିଦ ହୋଇଥିବା ବେଳେ ଯବାନଙ୍କ ପାଲଟା ଜବାବରେ ଟଳିଛନ୍ତି ୨ ଆତଙ୍କୀ। ଗତ ୪ ଦିନ ଧରି କଠୁଆ ଜଙ୍ଗଲରେ ଆତଙ୍କବାଦୀ ନିରୋଧୀ ଅପରେସନ ଜାରି ରହିଛି। ଜଙ୍ଗଲ ଭିତରେ ୫ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ଅପରେସନ ଆରମ୍ଭ କରିଥିଲା। ଏମାନଙ୍କର ଲୁଚିବା ସ୍ଥାନ ସମ୍ପର୍କରେ ସଠିକ୍ ସୂଚନା ମିଳିବା ପରେ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ୨୩ ମାର୍ଚ୍ଚରେ ମଧ୍ୟ ଆତଙ୍କୀଙ୍କୁ ଘେରାବନ୍ଦୀ କରାଯାଇଥିଲା, ତେବେ ସେମାନେ ଖସି ପଳାଇଥିଲେ। ଏଥର ଭାରତୀୟ ସେନାର ସ୍ୱତନ୍ତ୍ର ଦଳ ଅପରେସନକୁ ଲିଡ୍ କରିଥିଲା। ଜାମ୍ମୁ କାଶ୍ମୀର ଡିଜିପିଙ୍କ ନେତୃତ୍ୱରେ ଅପରେସନ ଚାଲିଥିଲା। ଗତଥର ଖସିଯାଇଥିବା ଆତଙ୍କୀ ଏଥର ଗୁଳିମାଡ଼ରେ ପ୍ରାଣ ହରାଇଥିବା କୁହାଯାଉଛି। ପୁରା ଅଞ୍ଚଳରେ ପୋଲିସ, ସେନା, ଏନ୍ଏସ୍ଜି, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ମିଳିତ ଅପରେସନ ଜାରି ରଖିଛି। ଜାମ୍ମୁ କାଶ୍ମୀର କଠୁଆ ଜଙ୍ଗଲରେ ସୁରକ୍ଷା ବାହିନୀ ଆତଙ୍କୀ ମୁହାଁମୁହିଁ। ଜାମ୍ମୁ କାଶ୍ମୀର ପୋଲିସର ୩ ଜଣ ଯବାନ ସହିଦ ହୋଇଥିବାର ସୂଚନା। ପାଲଟା ଜବାବରେ ୨ ଜଣ ଆତଙ୍କୀ ନିହତ ହୋଇଛନ୍ତି। ଗତ ୪ ଦିନ ଧରି କଠୁଆ ଜଙ୍ଗଲରେ ଆତଙ୍କବାଦୀ ନିରୋଧୀ ଅପରେସନ ଲଗାତାର ଜାରି ରହିଛି। ଜଙ୍ଗଲ ଭିତରେ ୫ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ଅପରେସନ ଆରମ୍ଭ କରିଥିଲା। ଏମାନଙ୍କର ଲୁଚିଥିବା ସ୍ଥାନ ସମ୍ପର୍କରେ ସଠିକ୍ ସୂଚନା ମିଳିବା ପରେ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ୨୩ ମାର୍ଚ୍ଚରେ ମଧ୍ୟ ଆତଙ୍କୀଙ୍କୁ ଘେରାବନ୍ଦୀ କରାଯାଇଥିଲା, ତେବେ ସେମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏଥର ଭାରତୀୟ ସେନାର ସ୍ୱତନ୍ତ୍ର ଦଳ ଅପରେସନକୁ ଲିଡ୍ କରିଥିଲା।